ମୋ ନାଁ ଦୀପଶିଖା ବେହେରା।
ଛଉ କେନେ ଶିଖିଲ?
ଛଉ କେନେ ଶିଖିଲ?
ମୁଁ ଓଡ଼ିଶାର ଝିଅ। ଓଡ଼ିଶା ଛଉ ହେଉଛି ମୟୂରଭଞ୍ଜର ପ୍ରଧାନ ନୃତ୍ୟ, ସେଇ ପାଇଁ ମୁଁ ଛଉ ଶିଖିଲି।
ଆଚ୍ଛା, ଘରେ ଜବରଦସ୍ତି କଲେ ବାପା ନା ନିଜେ ଶିଖୁଛ?
ନିଜେ ଶିଖୁଛି। ନିଜେ ଶିଖୁଛି।
କ'ଣ କ'ଣ ଶିଖିଲଣି ସବୁ?
ମାଖନ ଚୋରି, ଦଣ୍ଡି, ନଟରାଜ, ଆଦିବାସୀ ଇତ୍ୟାଦି ଶିଖିଛି।
ଆହୁରି ଶିଖିବା ପାଇଁ ଇଚ୍ଛା ଅଛି ନା ନାହିଁ?
ଆଜ୍ଞା।
ଆଉ କ'ଣ କ'ଣ ଶିଖିବ?
କୃଷ୍ଣ, ବଳରାମ।
କେତେ ଦିନ ଏମିତି ଶିଖିବ ବୋଲି ଭାବୁଛ, ଜୀବନ ସାରା?
ହଁ, ଚାହୁଁଛି, କିନ୍ତୁ ପାଠ ପ୍ରେସର ସେ କହି ହେଉନି।
ଗୋଟେ ମୁଁ କହିବି ଆଉ ଗୋଟେ।
କିସ କହିବ?
ଯେମିତି ପାଠ ପଢ଼ାଯାଏ ସେମିତି ହିଁ ନାଚ ଖେଳ ଟାଇମ୍ରେ ସବୁ କରିବା। ପାଠ ପଢ଼ବା ଟାଇମ୍ରେ ପାଠ ପଢ଼ବା, ଖେଳିବା ଟାଇମ୍ରେ ଖେଳିବା, ନାଚିବା ଟାଇମ୍ ନାଚିବା, ଟିଭି ଦେଖିବା ଟାଇମ୍ରେ ଟିଭି ଦେଖିବା, ଶୋଇବା ଟାଇମ୍ରେ ଶୋଇବା, ସବୁ। ଆଉ ସମସ୍ତଙ୍କ କଥା ମାନିବା।
ଆମନା କିଛି କହୁଛ?
ନା, ମୁଁ କିଛି କହୁନି।